ଚାଲନ୍ତୁ, ଆଜି ଗୋଟେ ରେସିପି ବନେଇବା ଚଣା ମସଲାର। ପୁରା ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ କରିବା, କିନ୍ତୁ ଯେହେତୁ ଆମେ ଘରେ କରିବା ନା, ପୁରା ଘରୋଇ ମସଲା ପକାଇକି ଗୋଟେ ଚଣା ମସଲା କରିବା। ନିଶ୍ଚୟ ଚଣା ମସଲା ରେସିପିକି ନିଶ୍ଚୟ ଦେଖନ୍ତୁ। ଆଉ ଯଦି ରେସିପି ଆପଣ ପସନ୍ଦ ଆସିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ ଜାଣୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଚଣା, ଏଠି ଦେଖନ୍ତୁ, ମୁଁ ଏଠି ଚଣା ଏଠି ନେଇଥିଲି, 400 ଖଣ୍ଡେ ଚଣା ନେଇଥିଲି। ଆଉ ଚଣା କ'ଣ କି, ବର୍ତ୍ତମାନ ମୁଁ ରାତି ସାରା ତାକୁ ଭିଜେଇ ଦେଇଥିଲି। ରାତି ସାରା ଭିଜେଇ ଦେଲେ କ'ଣ ସିଝିବାକୁ ବହୁତ ସୁବିଧା ହେବ। ଆଉ ଯଦି ଆପଣ ରାତିରେ ବତୁରେଇବା ମନ ନାହିଁ, ତାହେଲେ ସକାଳୁ ସକାଳୁ ଉଠିକି ଆପଣ ଯଦି ବତୁରେଇ ଦେବେ, ଭଲ କଥା। 2-4 ଘଣ୍ଟାରେ ବି ସେ ସିଝିଯିବ ଚଣା ମସଲାଟା। ଆଉ ଚଣା ମସଲାକୁ ଆମେ ଗୋଟେ, ମୁଁ ଛୋଟ ଗୋଟେ ପ୍ରେସର୍ କୁକର୍ ନେଇଛି, ତା ଦେହରେ ଆମେ ସେ ଚଣାକୁ ଭଲ ଭାବରେ ଧୋଇ ଧାଇକି ମୁଁ ତାକୁ ତା ଦେହରେ ଦେଇଦେଉଛି। ଆଉ ପାଣି ଯେଉଁ ଦେବା, ପୁରା ଚଣାକୁ ଯେମିତି ବୁଡ଼ିକି ରହିବ, ସେଇଭଳିଆ ଆମେ ପାଣି ଦେବା। ତାପରେ ଏପଟେ ଆମେ ଯେଉଁ ମସଲା ଆମେ ରଖିଛନ୍ତି, 2 ଖଣ୍ଡ ଡାଲଚିନି, ଗୋଟେ ଚକ୍ର, ଗୋଟେ ଅଳେଇଚ, ଲବଙ୍ଗ 7-8ଟା ଖଣ୍ଡେ, ଗୁଜୁରାତି 2ଟା ଆଉ ଗୋଲମରିଚ। ଆଉ ଆପଣ ଆ ଦେହରେ ଯଦି ଚାହାପତି ଅଧ ଚାମଚ ଯଦି ପକାଇବେ, ତାହେଲେ ବଢ଼ିଆ କଥା, ବଢ଼ିଆ କଲର୍ ବି ଆସିବ ସେ ଚଣା ଦେହରେ। ମୁଁ ଆକୁ ଏ ସବୁ ମସଲା ପକାଇକି ତାକୁ ଭଲ ଭାବରେ କ'ଣ କରିବେ ନା, ଗୋଟେ ଏମିତି ସଫା କପଡ଼ାରେ, କଟନ୍ କପଡ଼ାରେ ଆପଣ ରଖିଦେବେ। ରଖି ତାକୁ ଭଲ ଭାବରେ ତାକୁ ବାନ୍ଧିଦେବେ। ବାନ୍ଧିକି କ'ଣ କରିବେ ନା, ସେ ଯେଉଁ ଚଣା ଆମେ ଯେଉଁ ଦେଇଥିଲେ ପ୍ରେସର୍ କୁକର୍ରେ, ଯେଉଁ ଚଣା ଆମେ ଦେଇଥିଲେ ସିଝେଇବା ପାଇଁକା, ଆମେ ତା ଦେହରେ କ'ଣ କରିବା ନା, ଏଇଟାକୁ ବୁଡ଼େଇ ଦେବା। ତ ବୁଡ଼େଇକି ଆମେ ଲୁଣ ଟିକେ ଦେବା, ମାନେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। କ୍ୱାଣ୍ଟିଟିକୁ ଚାହିଁକି ଆପଣ ଏଠି କମ୍ ବେଶୀ ବି କରିପାରିବେ। ମୁଁ ଏଠି ଲୁଣ ପକାଇ ଦେଇକି ତାକୁ କ'ଣ କରିବା, ଆମେ ବର୍ତ୍ତମାନ ଗ୍ୟାସ୍ରେ ବସେଇବା। ଆଉ ଗ୍ୟାସ୍ରେ ବସେଇଲେ ଗୋଟେ ଦୁଇଟା ହୁଇସିଲ୍ ଦେଲା ପରେ ଆମେ କାଢ଼ିଦେବା। ବର୍ତ୍ତମାନ ଆମେ ହୁଇସିଲ୍ ଦେବ। ଆମର ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଇଦେଲା। ଦେଲା ପରେ ଆମେ ତାକୁ କାଢ଼ିଦେବା ଆଉ ଦେଖିବା ଆମର କେମିତି ସିଝିଛି ମାନେ ଚଣାଟା। ଟିକେ ଗ୍ୟାସ୍ ବାହାରିଗଲା ପରେ ଆମେ ଚଣାଟାକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ହେଉଛି। ଯେହେତୁ ଆମେ ସେ ଯେଉଁ ମସଲାଟା ଦେଇଥିଲେ ନା ସେ କପଡ଼ାରେ ଗୁଡ଼େଇକି, ସେଥିପାଇଁ ମାନେ ସେ ଚଣା ସିଝାଟା ବି ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆମେ ସେ ଯେଉଁ ପୁଟୁଳିଟା ବାନ୍ଧିଥିଲେ, ସେ ପୁଟୁଳିଟା ଆମେ କାଢ଼ିଦେବା। ଆଉ ତା ପାଣିଟା ଦେଖିଲେ କେତେ ବଢ଼ିଆ କଲର୍ ହେଇଛି ପୁରା। ଚଣାର ଏମିତି ପାଣିଟା ଏଇ କଲର୍ ହିଁ ରହିଲେ ବହୁତ ବଢ଼ିଆ ଲାଗିବ ଆଉ ତରକାରୀ ବି ବହୁତ ସୁଆଦିଆ ଲାଗିବ, ପୁରା ଟେଷ୍ଟ ଲାଗିବ। ମୁଁ ଏଠି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଗୋଟେ, ମାନେ ଏମିତି ଗୋଟା ଗୋଟା ହେଇ ରହିବ, କିନ୍ତୁ ସିଝି ବି ଥିବ ପୁରା। ଦେଖନ୍ତୁ, ପୁରା ବଢ଼ିଆ ସିଝି ଯାଇଛି। ଆମେ ତାକୁ ବର୍ତ୍ତମାନ ସାଇଡ଼୍ କରିଦେବା। ତାକୁ ଆମେ ବର୍ତ୍ତମାନ ଚାଲନ୍ତୁ ଯିବା, ଏନେ ଗୋଟେ ମସଲା ବନେଇବା। ସେ ମସଲା ବନେଇବାକୁ ଗଲେ ମୁଁ ଗୋଟେ ପ୍ୟାନ୍ ବସେଇଛି। ତା ଦେହରେ ଗୋଟେ ଚାମଚ ଜିରା ଦେଇ ଦେଉଛି ଆଉ ଗୋଟେ ଚାମଚ ଧନିଆ ଦେବା ଆମର। ତାପରେ ଦେଖନ୍ତୁ, ଏଠି ଅଳେଇଚ ଗୋଟେ ଦେଇଦେଉଛି, 2ଟା ଗୁଜୁରାତି ଆଉ ଡାଲଚିନି 2 ଖଣ୍ଡ ଦେବା ଆଉ ଗୋଲମରିଚ ଦେଇଦେବା, 8-10ଟା ଖଣ୍ଡେ ଗୋଲମରିଚ ଆଉ ଲବଙ୍ଗ 7-8ଟା ଖଣ୍ଡେ ଆମେ ଦେଇଦେବା। ଦେଇକି ତାକୁ ଟିକେ ଆମେ ଭାଜିବା। ମୁଁ ଏଠି ଗୋଟେ ଚକ୍ରି ଦେଇଦେଉଛି ଆଉ ଗୋଟେ ଜାବିତ୍ରୀ ଦେଇଦେଉଛି। ଦେଇକି ତାକୁ କ'ଣ କରିବା ନା, ପୁରା ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜିବେ। ପୁରା ମାନେ କଡ଼ା କରିବେନି, ଟିକେ ଜଷ୍ଟ ବାସ୍ନା ଯେମିତି ହେଇଯିବ ନା ସେ ମସଲାଟା, ତାକୁ ବାସ୍ନା ହେଇଗଲା ପରେ ଜାଣିବେ ଭଜାଟା ପୁରା ପୁରା ପରଫେକ୍ଟ ହେଇଗଲା। ତାକୁ ଆମେ କାଢ଼ିଦେବା। ଆମର ଭଜାଟା ଦେଖନ୍ତୁ ହେଇଗଲାଣି। ଆମେ ବର୍ତ୍ତମାନ ସେ ଭଜାକୁ କାଢ଼ିଦେବା। ଏନେ ବର୍ତ୍ତମାନ ଆମେ ମସଲା ଆମେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ ଏଠି ତେଲ ଏଠି ପକାଇ ଦେଉଛି। 2-3 ଚାମଚ ଖଣ୍ଡେ ତେଲ ଆମେ ପକାଇବା। ଗୋଟେ ତେଜପତ୍ର ପକାଇବା। ଆମର ତେଜପତ୍ର ବୋଲେ ଗୋଟେ ଚାମଚ ଜିରା ପକାଇବା। ଟିକେ ଜିରାଟା ଫୁଟିଗଲା ପରେ ଅଦା ଆଉ ରସୁଣର ଗୋଟେ ପେଷ୍ଟ ଦେବା। ଆଉ ଅଦା ରସୁଣର ପେଷ୍ଟ ନା, ଆପଣ ଭଲ ଭାବରେ ତାକୁ ଟିକେ ଭାଜିବେ। ଭଲ ଭାବରେ ଭାଜି ହେଇଗଲା ପରେ ଯାଇକି ପିଆଜ ପକାଇବେ। ଭଲ ଭାବରେ ଭାଜି ହେଇଗଲେ, ଅଦା ଆଉ ରସୁଣଟା ଯଦି ଭଲ ଭାବରେ ତେଲରେ ଭଲ ଭାବରେ ଭାଜି ହେଇଯିବ, ମାନେ ତରକାରୀଟା ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଟିକେ ଭଲ ଭାବରେ ଭାଜିଦେବେ। ଭାଜିଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। ଆମେ ହେଉଛି ଗୋଟେ ଛୋଟ ପିଆଜକୁ ଆମେ ପକାଇଦେବା। ଯେଉଁ କଟା ହେଇଥିବା ପିଆଜକୁ ପକାଇବା। ପକାଇକି ପିଆଜକୁ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିଦେବା। ଆମର ପିଆଜଟା ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ, ଏଠି ଗୋଟେ ବଡ଼ ଟମାଟୋ କ'ଣ କରିଥିଲି ନା, ପୁରା ତାକୁ ପେଷ୍ଟ ବନେଇ ଦେଇଥିଲି ପୁରା। ତାକୁ ଭଲ ଭାବରେ କ'ଣ କରିବେ, ପେଷ୍ଟ କରିକି ତାକୁ ଟମାଟୋ ଗୋଟେ ଦେଇଦେବା। ପିଆଜଟା ଆମର ବ୍ରାଉନ୍ ହେଇଗଲାଣି। ଆମେ ଟମାଟୋ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ବାଟିକି ନେଇ ଆସିଲି। ତାକୁ ଆମେ ଦେଇଦେବା, ସେ ପିଆଜ ଦେହରେ ଦେଇଦେବା। ଆଉ ଟିକିଏ ଆମେ ତାକୁ ଭଲ ଭାବରେ କଷିବା। ଟିକେ ନାକୁ ପିଆଜ ଆଉ ଟମାଟୋକୁ ଭଲ ଭାବରେ କଷିଗଲା ପରେ ଆମେ ତା ଦେହରେ ଚାଲନ୍ତୁ ହଳଦୀ ଗୁଣ୍ଡ ପକାଇବା। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଟିକେ କମ୍ ବେଶୀ କରିପାରିବେ। ମୁଁ ଏଠି ଚାଟ୍ ମସଲା ଆପଣ ପକାନ୍ତୁ, ନହେଲେ ଆମଚୁର ପାଉଡ଼ର ଥିବେ ବି ପକାନ୍ତୁ ଗୋଟେ ଚାମଚ। ମୁଁ ଏଠି ବିଟ୍ ଲୁଣ ପକାଉଛି, ଅଧ ଚାମଚ ବିଟ୍ ଲୁଣ। ଆଉ ନର୍ମାଲ୍ ଲୁଣ ଯେଉଁ ଧଳା ଲୁଣ, ତାକୁ ବି ଅଧ ଚାମଚ ପକାଉଛି, କାରଣ ଆମେ ସିଝେଇବାରେ ପକାଇଥିଲେ ନା, ତେଣୁକରି ଅଳ୍ପ ଲୁଣ ପକାଇବା ଆମେ। ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରରୁ ଗୋଟେ ଚାମଚ ପକାଇବା। ପକାଇ ତାକୁ ଭଲ ଭାବରେ କଷିବା। ଯେହେତୁ ଆମେ ଶୁଖିଲା ଗୁଣ୍ଡ ମସଲା ପକାଇଲେ ଟିକେ ପାଣି ଦେଇଦେବା, କାରଣ ମସଲା ବି ଲାଗିଯିବ। ସେଥିପାଇଁ ଟିକେ ପାଣି ଦେଇଦେଲେ ଆଉ ମସଲାଟା ଲାଗିବନି। ଆଉ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାର ଲୁକ୍ଟା କେତେ ବହୁତ ବଢ଼ିଆ ଦେଖାଯାଉଛି ନା? ଆମର ମସଲାଟା ପୁରା ଭଲ ଭାବରେ ଦେଖନ୍ତୁ ପୁରା କଷି ହେଇଗଲାଣି। ଆମର ମସଲାଟା କଷି ହେଇଗଲା ପରେ ଆମେ ଯେଉଁ ମସଲାଟା ଯେଉଁ ଆମେ କରିଥିଲେ ନା, ଯେଉଁ ଗୁଣ୍ଡ ମସଲାଟା, ମୁଁ ତାକୁ ଭଲ ଭାବରେ ତାକୁ ଗୁଣ୍ଡ କରିଦେଇଥିଲି। ତା ଦେହରୁ ଆମେ ଗୋଟେ ଚାମଚ ଦେଇଦେବା, ଆଉ ବାକି ଆଉ ତକ ରଖିବା, ଆମେ ପଛରେ ତାକୁ ଦେବା। ମୁଁ ତାକୁ ଭଲ ଭାବରେ ସେ ମସଲା ଦେହରେ କ'ଣ କରିବା ନା କଷିଦେବା ଆମେ। ଆଉ ନିଶ୍ଚୟ ମାନେ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇଦେବେ। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଏଇଠି ଯେଉଁ ଆମେ ଯେଉଁ ସୋଲାଟା ଯେଉଁ ସିଝେଇଥିଲେ, ଟିକିଏ ଡଙ୍କିରେ କ'ଣ କରିବେ ନା ସେ ସୋଲାଟାକୁ ଟିକେ ଏମିତି ତାକୁ ଏମିତି ଚକଟି ଦେବେ ଟିକେ ନାକୁ, ଯେମିତି ଗୋଟେ ମୁଠା ଖଣ୍ଡେ ସୋଲା ବି ଚକଟି ଦେଲେ ବି ହେବ। ଟିକେ ଦେଲେ କ'ଣ ତରକାରୀଟା ମାନେ ଖାଇବାକୁ ଭଲ ଲାଗିବ, ତରକାରୀଟା ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ତ ଆମର ମସଲା ଏଠି ଦେଖନ୍ତୁ ପୁରା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ସେ ଯେଉଁ ମସଲା, ଯେଉଁ ସୋଲାଟା ଆମେ ଯେଉଁ ସିଝେଇକି ରଖିଥିଲେ, ଆମେ ସେ ମସଲା ଦେହରେ ଦେଇଦେବା। ତାକୁ ଦେଇକି ଭଲ ଭାବରେ କ'ଣ କରିବା ନା ମସଲାଟାକୁ ଆମେ ଗୋଳେଇ ଦେବା। ତା ଦେହରେ ଗୋଳେଇ ସାରିଲା ପରେ ତାକୁ ଆମେ ଟିକେ 5-7 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ଟିକେ ଫୁଟେଇ ଦେବା। ଆମର ଟିକେ ଫୁଟିଗଲା ପରେ ଆମେ ତା ଦେହରେ ପକାଇବା କ'ଣ କହିଲେ ଟିକେ ଧନିଆ, ଯେଉଁ ଧନିଆ ପତ୍ର ଏବେ ତ ବଢ଼ିଆ ମିଳୁଛି, ଧନିଆ ପତ୍ର ଟିକେ ନାକୁ ପକାଇବେ। ଆଉ ଯେଉଁ ଗୁଣ୍ଡ ମସଲା ଆମେ ଗୋଟେ ଚାମଚ ମୁଁ ଯେଉଁ ମସଲା କଷିଲା ବେଳେ ପକାଇଥିଲି, ଆଉ ଯାହା ଥିଲା ତାକୁ ଆମେ ପକାଇଦେବା ତରକାରୀରେ। ଟିକେ ଧନିଆ ପତ୍ର ପକାଇଦେବା। ପକାଇକି ତାକୁ ଆମେ କ'ଣ କରିବା, ଟିକେ ଘାଣ୍ଟି ଦେବା। ଆଉ 2-3 ମିନିଟ୍ ତାକୁ ବସେଇବା। ଆମର ତରକାରୀ ତ ପୁରା ରେଡ଼ି ହେଇଗଲାଣି, କିନ୍ତୁ ଆମେ ତା ଦେହରେ ଆଉ ଗୋଟେ ଜିନିଷ ଆମେ କରିବା। ତା ଦେହରେ ଯଦି ଗୋଟେ ଆମେ ଗୋଟେ ତଡ଼କା ଦେଇଦେବା ବା ଛୁଙ୍କ ଗୋଟେ ଦେଇଦେବା ନା, ଏଇ ମସଲାଟା ବହୁତ ବଢ଼ିଆ ଲାଗିବ। ମୁଁ ସେଠି ଗୋଟେ ତଡ଼କା ପ୍ୟାନ୍ ବସେଇଛି, ତା ଦେହରେ ତେଲ ଏଠି ପକାଇ ଦେଉଛି, 2 ଚାମଚ ତେଲ ପକାଇ ଦେଉଛି। ଆମର ତେଲଟା ତାତିଲା ପରେ ମୁଁ ଏଠି ଅଦା ପକାଇ ଦେଉଛି, କଟା ହେଇଥିବା ଅଦା ପକାଇବା ଆମେ। ଆଉ ତା ଦେହରେ ରସୁଣ ପକାଇବା, କଞ୍ଚା ଲଙ୍କା 2ଟା ପକାଇଦେବା, ଟିକେ ହେଙ୍ଗୁ ପକାଇବା। ଟିକେ ଆମର ଦେଖନ୍ତୁ ପୁରା ଆମର ତାତିଗଲା ପରେ, ପୁରା କଡ଼ାକଡ଼ା ତାତି, ଆମେ ତାକୁ କ'ଣ କରିବା ନା ତରକାରୀ ଦେହରେ ଟିକେ ଛୁଙ୍କ ଦେବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ସେଇ ତା ଦେହରେ ଟିକେ ଲାଲ କାଶ୍ମୀରୀ ଲାଲ ମିର୍ଚ ଟିକେ ପକାଇ ଦେଉଛି, ପୁରା କଲର୍ଟା ବଢ଼ିଆ ଆସିବା ପାଇଁକା। ଆମେ ପୁରା ତରକାରୀ ତା ଦେହରେ ଦେଇଦେବା ଆଉ ଟିକିଏ ଘୋଡ଼େଇ ଦେବା, କାହିଁକିନା ଚଣା ମସଲା ଟିକେ ଦମ୍ ଦେଇଦେବା। ଟିକେ 5 ମିନିଟ୍ ପରେ ଆମେ କାଢ଼ିବା, କାରଣ ତା ବାସ୍ନାଟା ସବୁ ଯାକ ରହିଯିବ ସେ ତରକାରୀ ଦେହରେ। ଆଉ ଦେଖନ୍ତୁ ତରକାରୀ କେତେ ବଢ଼ିଆ ହେଇଛି, ମାନେ ଟ୍ରଷ୍ଟ ମି, ବହୁତ ବଢ଼ିଆ ଲାଗିବ ତରକାରୀ। ଆପଣ ନିଶ୍ଚୟ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆପଣ ରୁଟି, ପରଟା, ଭାତ, ଚକୁଳି ସବୁଥିରେ ଖାଇପାରିବେ, କାରଣ ତରକାରୀଟା ଏତେ ଟେଷ୍ଟ ଲାଗିବ ଯେ କହିବାର କଥା ନାହିଁ। ଆମେ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ଗରମ ଗରମ ତରକାରୀ କରିକି ବଡ଼ ସାନ ସମସ୍ତଙ୍କୁ ଖୁଆନ୍ତୁ। ଆମର ତରକାରୀ ରେଡ଼ି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ।